ସବୁ ତ ନେଇ ବରଷ 2 1.5 ବର୍ଷ ହେଲାଣି ପଇସା ଉଠେଇ ଦେଇଛି। ଆଉ ମୋ ଘରୁ ପଇସା ଆଣି ମୋ ସାଇନ୍ କରିକି ପଇଲା। ବୁଢ଼ୀ ମଣିଷଟା, କାହିଁ ତୁ ଯିବୁ ଆସିବୁ ଇଏ କରିକି ମୁଁ ପଇସା ଦେଇଦେବି। କିଛି ପଇସା ନାହିଁ, ସବୁ ନେଇଯାଇଛି।
କିଛି ନାହିଁ ମାଉସୀ?
କିଛି ପଇସା ନାହିଁ।
ଆପ୍ଲାଏ କରିବେ।
ଆପଣ ଭଲରେ ବୁଝିଲେ ତ?
ହଁ, ସେ ସାର୍ କହିଲେ।
ହଁ, ସେଟା ଆପ୍ଲାଏ କଲେ ସେ ଦେଇଦେବେ।
ମାଉସୀ, କେତେ ଟଙ୍କା ଆପଣ
ପ୍ରୋବ୍ଲେମ ନାହିଁ ହେଲା।
ମୋର ଗୋଟାଏ ବହିର 1.5 ଲକ୍ଷ, ଆଉ ଗୋଟାଏ ବହିର 70,000, 60,000 ହବ।
କେମିତି ସବୁ ଇନକମ୍ କରିଥିଲେ ମାଉସୀ?
ରକ୍ତ ପୂଜା ମେଡ଼ିକାଲରେ ଘାଣ୍ଟିକିରି ମୁଁ କରୁଥିଲି, ତା ବଂଶ ବୁଡ଼ିବ।
କିଛି ନାହିଁ ନା ମାଉସୀ ଆପଣଙ୍କ ଆକାଉଣ୍ଟରେ?
ନାଇଁ।
ମୁଁ ଜଗିଛି, କିଛି ଅସୁବିଧା ନାହିଁ।
ଆପଣଙ୍କଠୁ ପଇସା ସିଏ ନେଉଥିଲା?
ପୋଷ୍ଟାଲ କରିଛି ବୋଲିକି ନେଲା। ଆଉ ସମସ୍ତେ ବହି କଲେ, ମୁଁ ଗୋଟେ ବହି କରିଦେଲି, ସେ ତାଙ୍କୁ 2ଟା ବହି କରିଦେଲି। ଆଉ ଗୋଟେ ବୋଉ ନାଁରେ କରିଦେଲି, ଗୋଟେ ମୋ ନାଁରେ କରିଦେଲି। ବୋଉ ନାଁରେ 2000 ଟଙ୍କା କଲି, ମୋ ନାଁରେ 1000 ଟଙ୍କା କଲି। ପଇସା କେମିତି ମିଳିବ ମୋ ନାଁରେ?
ମାଉସୀ, କିଛି ରଖିନି?
ଯାହା ଡିପୋଜିଟ୍ କରିଥିବ ସେ ରହିଥିବ ନା, ଯାହା ଡିପୋଜିଟ୍ କରି ରଖିଥିବ।
ସିଏ 1.5 ବର୍ଷ 2 ବର୍ଷ ହେଲାଣି ଉଠେଇ ସାରିଲେଣି। ଆଉ ଯୋଉ ରୋଗ ହେଇଥିଲା, ସେଇ ରୋଗରେ ସିଏ ଭଲ କରିଛି ନେଇକି ପଇସାକୁ ମୋତେ ଦଉନି। ଆଉ କହୁଛି ଏ ଆର ସପ୍ତାହ ଦେବି, ଏ ସପ୍ତାହ ଦେବି, ଏ ସପ୍ତାହ ଦେବି, ଏମିତି କହିକି ମୁଁ ତା ଦୁଆରକୁ କେଦାର ଗଳିକି ଧାଇଁ ଧାଇଁକି ଗୋଡ଼ରୁ ପାଣି ମଲାଣି।